ଉଦଳା ସତ୍ୟସାଇ ସମିତି ପକ୍ଷରୁ ରକ୍ଷା ବନ୍ଧନ ଦିବସ କଲେଜ ରୋଡ଼ରେ ହେଲା ପାଳିତ। ଉଦଳା ସତ୍ୟସାଇ ସମିତି ପକ୍ଷରୁ ଆଜି ରବିବାର ରକ୍ଷା ବନ୍ଧନ ଦିବସ ଉତ୍ସବରେ ଗୋରୁଗାଈଙ୍କୁ ପୂଜା କରି ଖାଇବାକୁ ଦିଆଯାଇଥିଲା। ଆଜିର ଏହି ରକ୍ଷା ବନ୍ଧନ ଦିବସ ଅବସରରେ ଉଦଳା ମହାବିଦ୍ୟାଳୟ ନିକଟରେ ଥିବା ହରିଶ୍ଚନ୍ଦ୍ର ବାରିକଙ୍କ ଘରେ ସମସ୍ତ କର୍ମକର୍ତ୍ତା ପହଞ୍ଚି ଗୋରୁମାନଙ୍କୁ ସିନ୍ଦୂର, ଫୁଲ, ହାର ଦେବା ପରେ ଖାଇବାକୁ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉଦଳା ସମିତିର କନଭେନର ସୁବଳ କୁମାର ବେହେରା, ବରିଷ୍ଠ ସଦସ୍ୟ ଅନ୍ତର୍ଯ୍ୟାମୀ ମୁଦୁଲି, ବିଜୟ କୁମାର ବେହେରା, ଶଶୀକାନ୍ତ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବାବାଙ୍କୁ ପୂଜାର୍ଚ୍ଚନା ପରେ ୩ଥର ଓଁ କାର ପରେ ଗୋରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।